Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ମୁହଁରୁ ହସ ଦେଖିକି ଜାଣିପାରୁଥିବେ ମୁଁ ଖୁସି ଅଛି। ଆଜି ଗୋଟେ ବଢ଼ିଆ ସ୍ପେଶାଲ ଦିନ। ମୋ ଦିଦି ଆଉ ମୋ ଭିଣେଇ, ଯିଏ ବଡ଼ ଭଉଣୀ ଆଉ ଭିଣେଇଙ୍କର ଆଜି ଆନିଭର୍ସରୀ। ସେଥିପାଇଁ ମୋ ତରଫରୁ ହ୍ୟାପି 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 ଆନିଭର୍ସରୀ ତାଙ୍କ ଦୁଇ ଜଣଙ୍କୁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଜଣେଇଦେଲି। ମୋର ଯେତେ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତେ ତାଙ୍କୁ ୱିଶ୍ କରନ୍ତୁ। ବହୁତ ଭଲ ସେମାନେ ମୋ ପାଇଁ, ବହୁତ ମାନେ ଭଗବାନ ରକମ। ତାଙ୍କ ପାଖରୁ ମୁଁ ବହୁତ କିଛି ଜୀବନର ଶିଖିଛି। ପ୍ରଥମେ ତାଙ୍କରି କଥାରୁ ଆରମ୍ଭ କରୁଛି, କାହିଁକିନା ସକାଳେ ମୁଁ ଆଗେ ତାଙ୍କୁ ଟିକେ ୱିଶ୍ କରିଦେଲି। ଭଗବାନ କରନ୍ତୁ ସେମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ମୋ ଦିଦି ଆଉ ମୋ ଭାଇଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହଉ। ଯେତେ ତାଙ୍କର ଛୁଆମାନଙ୍କୁ ନେଇକି ଭଲ ଇଚ୍ଛା ଅଛି, ସବୁ ଭଗବାନ ପୂରଣ କରନ୍ତୁ। ମୋ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ଆଉ ସେମାନଙ୍କ ପାଖରୁ ମୁଁ ବହୁତ କିଛି ଜୀବନରୁ ଶିଖିଛି। ତାଙ୍କର ଯୋଡ଼ି ପୁରା ମାନେ ବହୁତ ବଢ଼ିଆ ଯୋଡ଼ି ତାଙ୍କ ଦୁଇ ଜଣଙ୍କର। ମୋ ଭିଣେଇ ସବୁବେଳେ ହସୁଥାନ୍ତି, କେବେ କାହାକୁ ଛୋଟ ମନେ କରନ୍ତିନି। ଦିଦି ପାଖରୁ ମୁଁ ବହୁତ ଶିଖିଛି। ଦିଦି ମୋତେ ବହୁତ ଭଲ ପାଏ। କିନ୍ତୁ ଛୋଟବେଳେ ଆମେ ଦୁଇ ଭଉଣୀ ବହୁତ ଚୁଟି ଟାଣାଟୁଣି ଲାଗୁଥିଲେ, କିନ୍ତୁ ଏବେ ତ ଯିଏ ଯାହାର ସଂସାର କରିଛେ, ବହୁତ ଭଲରେ ସମସ୍ତେ ଅଛେ। ଭଗବାନ ସମସ୍ତଙ୍କୁ ଭଲ ରଖୁଛନ୍ତି। ଦିଦିକୁ ସବୁବେଳେ ଖୁସି ରଖନ୍ତୁ। ମୋ ଭାଇ ଦିଦି ସବୁବେଳେ ଏମିତି ହସୁଥାନ୍ତି, ତାଙ୍କ ଲାଇଫ୍ ପୁରା ଆଗକୁ ଯାଉ। ତ ଆଜି ସୁନ୍ଦର ଦିନରେ ସମସ୍ତେ ତାଙ୍କୁ ୱିଶ୍ କରନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା, ନା ଟାଇମ୍ 9:30। କାହିଁକିନା ମୁଁ ସ୍କୁଲ ଯାଇଥିଲି, ପୂଜା ଶେଷ କରିସାରିଛି। ଘରେ ଛୁଆମାନଙ୍କ ପାଇଁ ରୁଟି ଆଉ ଭେଣ୍ଡି ଆଳୁ ଭଜା କରିକି ରଖିଦେଇକି ମୁଁ ସ୍କୁଲ ଯାଇଥିଲି। ତିନି ଜଣ ଛୁଆ ସମସ୍ତେ ମୋର ଖାଇସାରିଛନ୍ତି। ଇଏ ସାନ ଝିଅ ଯାଇ ବସିଲାଣି ପାଠ ପଢ଼ିବା ପାଇଁ। ଏପଟେ ଦେଖନ୍ତୁ, ଦେଖେଇ ଦେଉଛି। ବଡ଼ ଝିଅ ତା ଜାଗାରେ ନାହିଁ। ଦେଖନ୍ତୁ, ତାର ଯେଠି ବସେ ତା ରବର ମେଲା ହେଇଛି, ସେ ନାହିଁ, ସେ ବାଥରୁମ୍ ଯାଇଛି, କାରଣ ତାର ସେଇ କାମଟା ସରିଲେ ବଡ଼ କାମ ସରିବ। ଏପଟେ ଛୁଆମାନଙ୍କୁ ଦେଖେଇ ଦେଉଛି, ବାଥରୁମ୍ ମୋର ଖୋଲା ଅଛି। ଏପଟେ ରୂପାଲି ପଢ଼ୁଛି ଆଜି ପାଠ। ରୂପାଲି ଆଜି ପାଠ ପଢ଼ୁଛି। ଏଇ ଦେଖନ୍ତୁ, ଗୁନଗୁନ ପଢ଼ୁଛି ପାଠ। ତ ଦିନ ସକାଳେ ତ ଟିଫିନ୍ ସରିଛି। ଅବଶ୍ୟ ମୁଁ ଖାଇନାହିଁ ଏପର୍ଯ୍ୟନ୍ତ, ମୁଁ ଖାଇନାହିଁ। ମୁଁ କହିଲି ନା, ଆଗେ ମୁଁ ଭିଡ଼ିଓରେ ଆଗେ ମୋ ଭିଣେଇ ଆଉ ଦିଦିକୁ ପୁରା ୱିଶ୍ କରିସାରି ତାପରେ ଖାଇବି। ସାଇବାବା ଅଛନ୍ତି, ସାଇବାବା ତାଙ୍କମାନଙ୍କୁ ସବୁବେଳେ ଭଲ ରଖନ୍ତୁ। ପ୍ରଥମେ ମୋର ସକାଳେ ସେମାନଙ୍କ ପାଇଁ ବହୁତ ଭଲ ୱିଶ୍ ରହିଲା। ତ ଦିନଟି ଆରମ୍ଭ, ଏଇ ସିମ୍ପଲ୍ ଦିନଟି ମୁଁ ପୁଣି ଆରମ୍ଭ କଲି। ବହୁତ ମନର କନଫିଡେନ୍ସ ନେଇକି ଆରମ୍ଭ କରିଛି। ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ। କାଲି ଆହୁରି ଗୋଟେ ଭଲ କଥା କହିବି ଯେ କାଲି ରାତି ହେଇଗଲା ମୋର ଭିଡ଼ିଓଟି ମାନେ ଅପଲୋଡ଼ କରିବା ପାଇଁ। ବହୁତ ମୋର ଯେଉଁମାନେ ନିଜର ଅତି, ସେମାନେ କମେଣ୍ଟରେ ଲେଖିଲେ, "ଦିଦି, ଆଜି ଏତେ ଲେଟ୍ ହେଇଗଲା କାରଣ?" ବହୁତ ଖୁସି ଲାଗେ ଯେ ମୋ ନିଜର କେହି ଅଛନ୍ତି, ମୋତେ ସମସ୍ତେ ଖୋଜୁଛନ୍ତି। ତ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଭଗବାନ କୃପାରୁ ସେମାନେ ସମସ୍ତେ ଭଲ ରୁହନ୍ତୁ। ପୁଣି ଆମ ସିମ୍ପଲ୍ ଦିନରେ ସାଥିରେ ରୁହନ୍ତୁ। ଆମ ଦିନ କେମିତି କଟୁଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଝିଅ ଗାଧେଇ ସାରିଛି। ତା ସାନ ଭଉଣୀ ତାକୁ କେମିତି ଖେଳଉଛି ଦେଖନ୍ତୁ। ଗୋଟେ ଡଟ୍ରେ ବଇଁଶୀ ବଜଉଛି ଆଉ ତାର ହସ ଦେଖନ୍ତୁ କେତେ ସୁନ୍ଦର। ବର୍ତ୍ତମାନ ମୋ ରୋଷେଇ ହେଲାଣି। ଦେଖନ୍ତୁ, ଭାତ ହେଇଯାଇଛି। ଏପଟର ଡାଲି ବସେଇଛି, ଡାଲି ସାଙ୍ଗରେ ଆଳୁ ଦେଇ ଦେଇଛି, ଡାଲି ଆଳୁ ଚଟଣି ହେଇଛି। ଏପଟର ଭେଣ୍ଡି ଆଳୁ ଭଜା ସକାଳେ କରିଥିଲି, ରଖିଛି। ଟିକେ ଜହ୍ନି କାଟିବି, ଜହ୍ନି ଆଳୁ ଟିକେ ସୋରିଷ ମସଲା ଦେଇକି ଟିକେ ପତୁଆ ଭଳିଆ ହବ। କୁମକୁମ ଏଇ ସମୟରେ ଗାଧେଇ ସାରିଛି, ତ ଦେଖେଇଛି ଦେଖ। ଏଇ ଯେ ସୁନ୍ଦରୀ ମାମା, ମାମା ମାମାର ରେଡି ହେଇଛନ୍ତି। ମାମା ମାମା ମାମାର କି ସୁନ୍ଦର ରେଡି ହେଇଛନ୍ତି ଦେଖନ୍ତୁ। ଆଜି ଗୋଟେ ଛତା ଫୁଟିଛି। କାଲି ବହୁତ ଝଡ଼ ତୋଫାନ ହେଇଥିଲା, ସେଥିପାଇଁ ଆଜି ଗୋଟେ। ଆଜି ପାଣିପାଗ କହୁଛି ଯେ ବେଶୀ ହବନି, କିନ୍ତୁ ଅଳ୍ପ ହବ ବର୍ଷା। ସେଥିପାଇଁ ଆମର ଗୋଟେ ଛତା ଫୁଟିଛି ନା ମାମା? ଆମର ଗୋଟେ ଛତା ଫୁଟିଛି। ଛେପ ପକଉଛି, କିନ୍ତୁ ସେ କାହାରିକୁ ବାଦ ଦଉନି, ସମସ୍ତଙ୍କୁ ଛେପ ପକଉଛୁ। ତ ସେ ରେଡି ହେଇସାରିଲାଣି। ଟିଭି ଲାଇନ୍ ନାହିଁ, ଟିଭି ଦେଖିପାର ନାହିଁ ବୋଲି ହୁଁ ହୁଁ ହେଉଛି, ଟିକେ ବସିଛି। ତ ମୋର ଆଉ ଟିକେ ରୋଷେଇ ବାକି ଅଛି। ତାକୁ ସକାଳେ ପାଖରୁ ଦେଖେଇ ନଥିଲି, ସେଥିପାଇଁ ମୁଁ ତାର ଭିଡ଼ିଓଟା କରିଦେଲି। ତ ଗୋଟେ କହିବା କଥା, ଆଜି ବହୁତ ମାନେ ଭଲ ମୋ ପାଇଁ, ଗୋଟେ ବହୁତ ଭଲ, ମାନେ ମୋତେ ଯେମାନେ ବହୁତ ସହାନୁଭୂତି ଦେଖେଇକି ପଛର ଧକ୍କା ଦେଇଥିଲେ, ସେମାନେ ଏବେ ସବୁ ଦୂରେଇ ଯାଇଛନ୍ତି। ବହୁତ ମୋତେ ପ୍ରଥମେ ସମସ୍ତେ ମାନେ ଯେତେ ମୋର ସବୁ ରିଲେଟିଭ୍ ଅଛନ୍ତି, ସବୁ ବହୁତ ସହାନୁଭୂତି ଦେଖେଇକି ପଛର ମୋତେ ଧକ୍କା ଦେଲେ, ଏବେ ମୋ ପାଖରୁ ଦୂରେଇ ଯାଇଛନ୍ତି ସତ। କିନ୍ତୁ ଗୋଟେ କଥା କହିବି, ୟୁଟ୍ୟୁବ୍ ମାଧ୍ୟମରେ ମୋର ଏତେ ଫ୍ରେଣ୍ଡ ହେଇଛନ୍ତି, ଏତେ ଫ୍ରେଣ୍ଡ ହେଇଛନ୍ତି। ଆଜି କୁମକୁମ ଭଳିଆ ଗୋଟେ ମା ସାଙ୍ଗରେ ମୁଁ ପୁରା ଡାଇରେକ୍ଟ ଭିଡ଼ିଓ କଲ୍ କରିଛି। ରାଇରଙ୍ଗପୁର ଗୁନଗୁନ ବ୍ଲଗ, ସିଏ ବି ବ୍ଲଗ କରନ୍ତି। ମୋ ଝିଅ ନା କୁମକୁମ।
ତାଙ୍କ ଝିଅ ନା ଗୁନଗୁନ। ସିଏ କିନ୍ତୁ ଆମ କୁମକୁମ ଠାରୁ ବୟସର ବହୁତ ସାନ, ଟିକେ ସାନ, କିନ୍ତୁ ଦେଖିବା ପାଇଁ ପୁରା ସେ। ମୋ ମନ ତା ପାଇଁ ବହୁତ ଝୁରି ହେଉଥିଲା ବହୁତ। ମୁଁ 2-3 ଦିନ ହେଲାଣି ମୋ ମନଟା ଯେରକମ ମନେ ହେଉଛି ଯେ ଏଠି ପୂର୍ବଜନ୍ମର ଆମର ସମ୍ପର୍କ ରହିଛି। ତାକୁ ଦେଖିଲେ ହିଁ ମୋ ମନ ଟାଣୁଥିଲା। ସେଥିପାଇଁ ତାକୁ ଭିଡ଼ିଓ କଲ୍ କରିକି ଆଜି କଥା ହେଇଛି। ମୁଁ ସ୍କ୍ରିନସଟ୍ଟା ନେବି, ପୁଣି ଆଉଥରେ କଥା କହିବି। ତ ଭାବୁଛି ମାନେ ଫଟୋଟା ଦେବି ତାର ଆଉ ଆମ କୁମକୁମର ଫଟୋଟା ଦେବି। ବହୁତ ଭଲ ଲାଗିଲା। ବହୁତ ଲୋକ ଦୂରେଇ ଗଲେ ସତ, କିନ୍ତୁ କିଛି ଖରାପ ପଛରେ କିଛି ଭଲର ନିଶ୍ଚିତ ଉଦ୍ଦେଶ୍ୟ ଅଛି ଭଗବାନଙ୍କର। ନିଶ୍ଚିତ ଆଗକୁ ଆହୁରି ଭଲ ହେବ ବୋଲି କିଛି ଖରାପ ଲୋକ ମୋ ପାଖରୁ ଦୂରେଇ ଗଲେ। ସେଥିପାଇଁ ଭଗବାନଙ୍କୁ ଅନେକ ଧନ୍ୟବାଦ। କ'ଣ କହିବି, ଆଜି ଭାବିକି ମୁଁ ନିଜେ ଭାବି ପାରିନଥିଲି କେବେ ବି। କିସଟା ତାକୁ କିସ ଦେଇଗଲୁ? ଚିପ୍ସ ଦେଇଗଲୁ କି? ଦେଖ, ଚିପ୍ସ ଦେଇଗଲା। ସେଇଠି ଏଇଠି ଦେଖିନେଲା ଚିପ୍ସଟା ପଡ଼ିଥିଲା କି ଏଠି, ନେଇକି କୁଢ଼େଇକି କେରମ ଖାଇଦେଉଛୁ। ଆଖି ନଜର ତାର ଅଛି, ଜାଣିପାରୁଛି କି ଏଠି ଖାଇବା ଜିନିଷ ପଡ଼ିଛି। ଛତା ଫୁତ ଛତା ଦେଖିକି ମୋତେ ହସ ମାରୁଛୁ। ତ ମାନେ କହିବା କଥା ଅନୁଯାୟୀ, କେବେ ବି ଯଦି ଜୀବନ କାହାର କିଛି ଖରାପ ହୁଏ, ଭଗବାନଙ୍କ ପାଖରେ ଡାକିବେ, ନିଶ୍ଚିତ ଆଗକୁ କିଛି ଭଲ ନିଶ୍ଚିତ ଥିବ। ବହୁତ ମାନେ ଲୋକ ମୋ ପାଖରୁ, ନିଜ ଲୋକ ସବୁ ଦୂରେଇ ଯାଇଛନ୍ତି ସତ, କିନ୍ତୁ ଆଜି ହଜାର ହଜାର ମା ମାନେ, ଏମିତି ଛୁଆମାନଙ୍କର ମା ମାନେ ସବୁ ଯୋଡ଼ି ଯାଇଛନ୍ତି। ତାଠାରୁ ବଡ଼ ଜିନିଷ କିଛି ନୁହେଁ। ସେଥିପାଇଁ ମୁଁ ୟୁଟ୍ୟୁବକୁ ଧନ୍ୟବାଦ ଦେବି, କୁମକୁମକୁ ମାନେ ଏତେ ଲୋକ ଭଲ ପାଉଛନ୍ତି ଯୋଗୁଁ ସମସ୍ତଙ୍କୁ। କୁମକୁମ କହିଦେ ତ, ସମସ୍ତଙ୍କୁ ଲଭ୍ you କହିଦେ। ଲଭ୍ you, love you. ଦେଖୁଛୁ, ଆଉ ଟିକେ ଦେ ତାକୁ, ଦେ।
ଦଉଛୁ ପରା ସେ ତମ।
ଏଇ ଯେ ଦେଖନ୍ତୁ, ତା ଭଉଣୀ ତାକୁ ଖୋଉଛୁ।
ଲେଖା ଆହୁରି।
ସାନ ଭଉଣୀ ତାର ବି ଦାୟିତ୍ୱ ନିଏ, ସେ ଜାଣିଛି ତା ବଡ଼ ଭଉଣୀ କାନ୍ଦେ। ଏଇ ଦେଖ, ଚିପ୍ସ ଖାଇବ।
ଟିକେ ଟିକେ ନେ।
ତା ଟିକେ ଟିକେ ନେ। ଓହୋ।
ସେ ପୁରା ଗିଟି ଦେଲା।
ଦେନି ଦେନି, ଯା ଯା, ଆଉ ଦେନି, ଆଉ ଦେନି ମା। ଚିପ୍ସ, କୁରକୁରି ଏଗୁଡ଼ା ଏଇ ଛୁଆମାନଙ୍କୁ ମାନେ ଟିକେ ଲୁଣିଆ ଲୁଣିଆ ଲାଗେ, ବହୁତ ପସନ୍ଦ ତାର। ମିଠା ଜିନିଷ କିଛି ପସନ୍ଦ ନୁହେଁ। ତ ତାର ଖାଇବା ଟାଇମ୍ ତ ହେଇନି, ବର୍ତ୍ତମାନ 11ଟା ହେଇଛି। ଦେଖନ୍ତୁ ମୋ ମୁହଁ ସାରା କେମିତି ଝାଳ, ପୁରା ଝାଳ ହେଇଗଲିଣି। ଆଜି ପୁରା ପାଗ ବି ଗୁଳୁଗୁଳିଆ କରିଛି, ଭଲ ନାହିଁ। ତଥାପି ଦୁଇ ତିନିଟା ରୋଷେଇ କରିଦେଉଛି, ଯେଉଁଟାକି ରାତିରେ ରହିବ। ଆମେ ରାତିରେ ସବୁ ଖାଇବୁ, ବାରମ୍ବାର ରୋଷେଇ କରିବିନି। ସିଲେଇ କାମ ବି ଅଛି ଆଜି। ମୋର ଆଜି ବହୁତ ମନ ଖୁସି। ମୁଁ ଆଜି ଗୁନଗୁନ ମା ସାଙ୍ଗରେ କଥା କହିଛି, ଗୁନଗୁନକୁ ଦେଖିଛି। ସେଇ ଝିଅଟାକୁ ଦେଖିଲା ପରେ ମୋ ଆଖିରୁ ଏତେ ଇଏ ଲାଗେ ଯେ ମୋତେ ଏତେ କଷ୍ଟ ହୁଏ ଯେ ମୋ ଝିଅ ରକମ ପୁରା ସେମ୍, ସିଏ ପୁରା ଦେଖିବାକୁ ବି ସେମିତି। ତେଣୁ ବହୁତ ଭଲ ଲାଗିଲା। ଭଗବାନଙ୍କର କିଛି ଆଶୀର୍ବାଦ, ଆଗକୁ ନିଶ୍ଚିତ ଭଲ ଉଦ୍ଦେଶ୍ୟ ଅଛି, ସେୟା ଭାବିକି ଆମେ ସମସ୍ତେ ଆଗେଇବା ଚାଲନ୍ତୁ। ତ ଟାଇମ୍ ହେଇନାହିଁ, ଟାଇମ୍ ହେଲେ ବର୍ତ୍ତମାନ ତ ଆମର ଭିଡ଼ିଓ ସରିନି, 11:30 ହେଇଛି, ଆହୁରି ବହୁତ ପାର୍ଟ ଅଛି। ଆପଣମାନେ ପୁଣି ଦେଖନ୍ତୁ, ଆମମାନଙ୍କୁ କଣ୍ଟିନ୍ୟୁ କରନ୍ତୁ ନା ମାମା। ମୋ ମା ଖୋଜୁଛୁ, ତା ସାନ ଭଉଣୀ ସବୁ ଚିପ୍ସ ଖାଇଦେଲା, ଆଉ ନାହିଁ। ଆଉ ତା ନେଇକି ଆଣିଦେବୁ ତି ଗୋଟେ କୁରକୁରି। ସେ ଖୋଜୁଛୁ ଯେ ଚାରିଆଡ଼େ ଦେଖୁଛୁ ଏପଟେ। ଏଇ ଯେ, ଏଇ ଯେ ପଡ଼ିଛି, ଏଇ ଯେ ପଡ଼ିଛି, ଏଇ ଯେ ତ ଜଙ୍ଘର ପଡ଼ିଛି, ଦେଖ, ଏଇ ଯେ, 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 ଏଇ ଯେ।
ଦେମି ନା।
ଏଇଟା ହେଲେ ହେଇଲ ଦେଖାଯାଉନି ନା? ଦେ, ନା, ଦେଖାଯାଉନି। ଏଟା ଗୋଟେ ଆଣିଦେ ତ।
ପଇସା ଦିଅ।
ହୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ମାମାର ଲଞ୍ଚ ଟାଇମ୍ ହେଇଯାଇଛି। ସେ ଖାଉଛି ଭାତ, ଡାଲି, ଜହ୍ନି ଆଳୁ ପୋସ୍ତ, ଆଳୁ ଚଟୁଣି। ଦେଖନ୍ତୁ ତା ମୁହଁରୁ କେମିତି କାନ୍ଦି ଯାଉଛି। ସେ 10 ମିନିଟ୍ ବି ଟାଇମ୍ ଲାଗିବନି ତାର କମ୍ପ୍ଲିଟ୍ ହେବା ପାଇଁ। ତ ଜଲ୍ଦି ଜଲ୍ଦି ତାକୁ ଖୋଇଦେବି। ମୋତେ ବି ଆଜି ବହୁତ ଭୋକ ଲାଗିଛି। ମୁଁ ସକାଳେ ଖାଇନଥିଲି, ମୁଁ ଖାଇଥିଲି ଖାଲି ବେଲପଣା। ତ ଚାଲନ୍ତୁ, ଆଗେ ତାକୁ ଖାଇବା ଦେଇ ସାରିକି ପୁଣି ଆମେମାନେ ଖାଇବୁ। ଦେଖନ୍ତୁ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇନି, ରାସ୍ତାରେ ଲୋକ ଯାଉଛନ୍ତି। ସିଲେଇ କରିକି ଜଷ୍ଟ ଉଠିଲି। ଶାଢ଼ୀ କାମ ଗୋଟେ ସରିଛି, ବ୍ଲାଉଜ କାମ ଗୋଟେ ସରିଛି। ଦେଖନ୍ତୁ, ସେଇ ଶାଢ଼ୀର ଗୋଟେ ବ୍ଲାଉଜ କଲି। ଏତିକି କାମ କରିଛି ଦ୍ୱିପହର ସାରା। ତା ସାଙ୍ଗରେ ମଝିରେ ବି ଟିକେ ରେଷ୍ଟ ନେଇ ନେଇଥିଲି। ବର୍ତ୍ତମାନ ଆମ କୁମକୁମ ମ୍ୟାଡ଼ାମକୁ ଟିକେ ଦେଖିନେବା। ଏବେ ହିଁ ଆଜି ସିଲେଇ କରି ଉଠିଛି। ଆଜି ମୋ ଝିଅ ପାଖକୁ ହିଁ ମୁଁ ଆସିନି। ଦିନ ସାରା ସିଏ ଏକଲା ବସିଥିଲା, ଟିଭି ଦେଖୁଥିଲା। ତା ଚୁଟି ଦେଖନ୍ତୁ, ଛତା ମତା ଉଡ଼ି ଯାଇଛି, କେୟାର ନାହିଁ, କିଛି ମୁଣ୍ଡରେ ରଖେନି। ବହୁତ କଷ୍ଟ ମଷ୍ଟେ ବନ୍ଧାଯାଏ। ବହୁତ ଗୁଣ ଅଛି, ବହୁତ ଗୁଣ ଅଛି। ଆଜି ଆମ ଜୀବନ ସାଥୀ ମିଳିଯାଇଛି ନା, କୁମକୁମର ଗୋଟେ ବଢିଆ ସାଙ୍ଗ ମିଳିଯାଇଛି, ସାନ ଭଉଣୀ ସାଙ୍ଗ। ଏଟା କାନ୍ଦୁଛି আবার কি? কান্দিস কেন? কি হয়েছে? কুমকুমি মামা, କୁମକୁମି ମାମା, ଏ ଚୁଟି ଗୁଡାକ ଝିଙ୍କର ହେଇଛି କେନେ ଲୋ? ଗୀତ ଶୁଣିବ। ଏଟା କାନ୍ଦିବାର କାରଣ ହଉଛି ଗୀତଟା ବାଜୁଥିଲା, ମୁଁ ଟିକେ କମ୍ କରିଦେଲି। ମାନେ ଭିଡ଼ିଓ କରିବି ଟିକେ, ତାପରେ ଉଠିଯିବି ପୁଣି ପ୍ରତିଦିନ ଭଳିଆ ନୀତିଦିନିଆ ସବୁ କାମ, ସନ୍ଧ୍ୟା ପରେ ଯେଗୁଡ଼ା ସବୁ ଅଛି ସେଗୁଡ଼ା କରିବି।
ତ ଆଜି ଦିନଟା ମୋର ବହୁତ ବଢ଼ିଆ କଟିଲା। ଆହୁରି ଗୋଟେ ଜଣେ କମେଣ୍ଟର ପୁରା ଲେଖିଛନ୍ତି, ଏଇଠି ବାଲେଶ୍ୱର ପାଖର ଜଣେ ଏଡିଏମ୍ଙ୍କର ସ୍ତ୍ରୀ ଜଣେ ଲେଖିଛନ୍ତି ଯେ ମୁଁ ଏଇଠି ଅଛି, କିନ୍ତୁ ସେ ଲେଖିନାହାନ୍ତି ମୋତେ ଦେଖା କରିବି କି କ'ଣ କରିବି, ମୋତେ କିଛି ମୁଁ ଜାଣିପାରିଲିନି ତାଙ୍କ କଥାରୁ। ଭାବୁଥିଲି କିନ୍ତୁ ଯିବି, କିନ୍ତୁ ଭାବିଲି ଯେ ଯିବାଟା ଠିକ୍ ହେବ ନା। ତଥାପି ମୁଁ ମେସେଜରେ ଲେଖିଛି ଯେ ଆପଣଙ୍କ ନମ୍ବର ମୋତେ ଦିଅନ୍ତୁ, କିନ୍ତୁ ସେ ଦେଇନାହାନ୍ତି। କ'ଣ କରିବି ନିଜେ ମାନେ ଗୋଟେ ନୂଆ ନୂଆ ଗୋଟେ ପରିଚୟ ଯେମିତି ସମସ୍ତଙ୍କ ସାଙ୍ଗରେ ମିଶି ଯାଉଛି, ଗୋଟେ ମୋତେ ବି ଗୋଟେ ନୂଆ ଲାଗୁଛି ସବୁ ଜିନିଷ। କାଳେ କେଠି କିଛି ଖରାପ ହେଇଯିବ, ସେଟା ବି ମନ ଭିତରେ ଡର ରହିଛି। ଭଗବାନଙ୍କର ଆଶୀର୍ବାଦରୁ ମୁଁ ଛୁଆମାନଙ୍କୁ ନେଇକି ରହିଛି, ସବୁ ଜିନିଷଟା ଭଲ ହଉ। ଯଦି ସେ ମ୍ୟାଡ଼ାମ୍ ମୋତେ ମୋ ସାଙ୍ଗରେ କଥା କହିବା ପାଇଁ ଚାହୁଁଛନ୍ତି କି କ'ଣ, ମୁଁ କିଛି ଜାଣିପାରିଲିନି। ଯଦି ସେ ମୋ ଭିଡ଼ିଓ, ଏଇ ଭିଡ଼ିଓଟା ସେ ଦେଖିବେ ଯଦି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ନମ୍ବର ମୋର ଦିଅନ୍ତୁ। ମୋର ମାନେ ଆଶା ଯେ ସେ ତାଙ୍କ ନମ୍ବର ଦେବେ। ନମ୍ବର ଦେଲେ ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବି ଯେ କ'ଣ ଚାହୁଁଛନ୍ତି ସିଏ, ମୁଁ ଜାଣିପାରିଲିନି। ତ ମୋତେ ବହୁତ ଭଲ ଲାଗୁଛି, ସମସ୍ତେ ଆମମାନଙ୍କୁ ଚିହ୍ନିଗଲେ ଯେ ଆମେ ଏଇ ଚାରିକାନ୍ଥ ଭିତରେ, ମୁଁ ଭାବିଥିଲି ଯେ ମୋର ଏଇ ଚାରିକାନ୍ଥ ଛଡ଼ା ମୋର ଆଉ କିଏ ଆଡ଼େ, ମାନେ ମୁଁ ବାହାର ଦୁନିଆ ବିଷୟରେ ମୁଁ କିଛି ଜାଣିପାରିବିନି, କିନ୍ତୁ ବହୁତ ଭଲ ଲାଗୁଛି। ଏତେ ବଢ଼ିଆ ଗୋଟେ ସୁଯୋଗ ମିଳିଛି ମୋତେ ୟୁଟ୍ୟୁବ୍ ମାଧ୍ୟମରେ ଯେ ଆମ ଘର, ମୋ କୁମକୁମ ମାମା, ମୋ ମାମାଙ୍କୁ ସମସ୍ତେ ଜାଣିପାରୁଛନ୍ତି, ମୋ ଗେଲି ମାମା କ'ଣ ଖାଏ କ'ଣ କରେ ସମସ୍ତେ ଜାଣିପାରୁଛନ୍ତି। ବହୁତ କହନ୍ତି ଯେ କିଛି କ'ଣ କାମ କି ତୋର କିଛି ନୁହେଁ, କିନ୍ତୁ ସମସ୍ତଙ୍କୁ ମୁଁ ଦୁନିଆକୁ ଦେଖେଇବା ପାଇଁ ଚାହେଁ ଯେ ଏଇ ଛୁଆ ନେଇକି କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହୁଏ। ଯାହା ହଉ ସମସ୍ତେ ସପୋର୍ଟ କରୁଛନ୍ତି, ତାଠାରୁ ବଡ଼ ଜିନିଷ ଆଉ କିଛି ନୁହେଁ। ୟୁଟ୍ୟୁବରେ କ'ଣ ମିଳିବ କ'ଣ ନାହିଁ ମୁଁ ଜାଣେ ବି ନାହିଁ, ମୁଁ ସବୁ ଜିନିଷ ନୂଆ ଜାଣେନି। ବହୁତ ଜଣ ମୋତେ କହିଛନ୍ତି, ଦିଦି ତମ ମ୍ୟାରେଜ୍ ଫଟୋ ଦେଖାଅ। ମ୍ୟାରେଜ୍ ଫଟୋ ହିଁ ମୋର ନାହିଁ, ଖୋଜିକି ମୁଁ ପାଏନି ଯେ କେଇଠି ଅଛି। କେତେ କଷ୍ଟ ପରିସ୍ଥିତି ସବୁ ଅତିକ୍ରମ କରିଛି ଭଉଣୀମାନେ ବୁଝିପାରୁଥିବେ। ମୋର କିଛି ଫଟୋ ନାହିଁ। କୁମକୁମର ଛୋଟ ଫଟୋ ମୁଁ ଏବେ ଖୋଜୁଛି ଯେ ତାର ଛୋଟ ବେଳିକା ଫଟୋ। ସେ ସିଚୁଏସନ୍, ସେ ପରିସ୍ଥିତି କଥା ଚିନ୍ତା କଲେ ବି ମୋ ରୁମ ଟାଙ୍କୁରି ଉଠେ ଯେ କି ସମୟ ମୁଁ ଅତିକ୍ରମ କରିଛି। ଏବେ ମୁଁ ଟିକେ ସୁସ୍ଥ ଜୀବନ, ମାନେ ଭଗବାନଙ୍କ ଆଶୀର୍ବାଦରୁ ଟିକେ ସୁସ୍ଥ ରହିଛି, ନହେଲେ ସେଇ ସମୟଟା ବହୁତ ଚିଡ଼ଚିଡ଼ା, ବହୁତ କଷ୍ଟ। କିଏ ଫଟୋ ଉଠେଇଛି, କାହାର ଫଟୋ ଛୋଟବେଳେ ତାର ଉଠିଛି କି ନାହିଁ, ତଥାପି ଦୁଇଟା କେଠି ଉଠେଇଥିଲି, ମୁଁ ଖୋଜୁଛି ସେଇ ଫଟୋ। ମୋ ଯାଆକୁ କହିଥିଲି ଯଦି ଅଛି ତୋ ପାଖରେ ଦେବୁ, ଦେଲେ ତ ଦେବି। ମୁଁ ଭିଡ଼ିଓରେ ବି ମାନେ ଏଇ ଯେଉଁ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ଏତେ ସବୁ ଜାଣେନି କ'ଣ କରିବା ପାଇଁ ହେବ, ସେଟା ବି ଗୋଟେ କହିଛି। ମୋର ଜଣେ ଆସିକି ଯଦି ମୋତେ ଆଉ ଟିକେ କିଛି ଶିଖେଇ ଦେବେ, ତାହେଲେ ମୁଁ ହୁଏତ ସାୟଦ ପାରିବି ଆଉ ଟିକେ ଏକ୍ସଟ୍ରା। ମୁଁ କିଛି ଜାଣିପାରୁନି, ଯେତିକିଟା ଯାହା ପାରେ ମୁଁ ଏତିକି ଆପଣଙ୍କ ମାନଙ୍କ ମନକୁ ଛୁଇଁଛି, ଆଉ କିଛି ମୁଁ ବେଶୀ ଜାଣେନି। ବହୁତ କିଛି ପାଠ ଅଛି ୟୁଟ୍ୟୁବରେ, ମୁଁ ମାନେ ଭିଡ଼ିଓ ଅପଲୋଡ଼ର ବହୁତ କିଛି ଅଛି, ମୁଁ ସେଗୁଡ଼ା ଜାଣିପାରୁନି। ଦେଖନ୍ତୁ ତ, ଦେଖନ୍ତୁ ଆମ ମା ଝିଅର ମ୍ୟାଚିଂଟା ଠିକ୍ ଅଛି କି? ଗୀତଟା ଗାଇଦେ ତ, ମିଳିଗଲା ଆଜି ମୋର ଜୀବନ ସାଥୀ କହିଦେ ତ। ତ ଜୀବନ ସାଥୀ ଆଜି ମିଳିଯାଇଛି ନା? ଆମର ପୂର୍ବ ଜନ୍ମରୁ ଗୋଟେ ସମ୍ପର୍କ ଥିଲା ମନେ ହୁଏ ତାଙ୍କ ସାଙ୍ଗରେ। ମୋର ତାଙ୍କ ଭିଡ଼ିଓ ଦେଖିକି ମୋତେ ବହୁତ କାନ୍ଦ ଲାଗିଲା। କୁମକୁମ ଭଳିଆ ପୁରା ସେ ଝିଅଟି ଦେଖତେ, ଗୁନଗୁନ ତା ନା। ଦେଖନ୍ତୁ, ଆ ନା କୁମକୁମ, ତା ନା ଗୁନଗୁନ, କେତେ ବଢ଼ିଆ ନା? ତ ମୋତେ ବହୁତ ଭଲ ଲାଗିଲା। ମୋର ଜାଣେନି, ମୋ ଅନ୍ତର ହିଁ କହିଲା। ତାଙ୍କୁ ମୁଁ ନମ୍ବର ମାଗିକି କଥା ହେଇଥିଲି ତା ସାଙ୍ଗରେ। ଆଜି ଭିଡ଼ିଓ କଲେ ବହୁତ କଥା ହେଇଛୁ ଆମେ ନା ମାମା? ଆମ ସମୟ ଆଜି ବଢ଼ିଆ କଟିଛି। ଠାକୁର ମାନେ ଜାଣେନି, ଠାକୁର ଆମକୁ ଗୋଟେ ନୂଆ ରାସ୍ତାରେ ପୁଣି ନେଇଗଲେ, ଗୋଟେ ନୂଆ ପରିଚୟ ଆମର, ପୁଣି ଆଉ ଜଣେ ସମ୍ପର୍କରେ ଆମର ଯୋଡ଼ିଗଲେ, ଯୋଡ଼ି ହେଇଛନ୍ତି। ସତ କଥା, ଯୋଡ଼ି ହେଇଛନ୍ତି, ଯୋଡ଼ି ହେଇଛନ୍ତି ନା ମାମା? ପାଟି ପାକୁଳ ପାକୁଳ କରୁଛୁ, କିଛି ଖାଇବୁ କି? କୁରକୁରି ମୁରକୁରି ଖାଇବୁ କି? କୁରକୁରି ମାମା ଦିହିପର ସାରା ସେ ଚାହିଁଛି, ଦିହିପର ସାରା ଚାହିଁଛି। ସେ ଯେତେବେଳେ ଦେଖିବ ତା ମା ଆସିକି ଗୋଡ଼ିବ, ତାହେଲେ ସେ ଶୋଇବ, ନହେଲେ ଶୋଇବନି। ରୁଟି ଖାଇବ ଏବେ। ତାର ସବୁ ଚେଞ୍ଜ କରାଯିବ, ତା ଡାଇପର ଚେଞ୍ଜ କରାଯିବ, ପ୍ୟାଣ୍ଟ ଜାମା ଚେଞ୍ଜ କରାଯିବ। ରାତିରେ ମୋର ବହୁତ କାମ, ଛୁଟପୁଟିଆ କାମ ରହିଛି ସବୁ। ସବୁ ଜିନିଷ ତ ଭିଡ଼ିଓରେ ଦେଖେଇ ପାରେନି। ସନ୍ଧ୍ୟା ଦେବି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭାବେ ଆଜି ଦିନଟି ଆମର ବହୁତ ଭଲ ଯାଇଛି। ଆଶା ବି ଆପଣମାନଙ୍କର ସମସ୍ତଙ୍କର ଭଲରେ ଯାଇଥିବ। ଯେଉଁମାନେ ନୂଆ ସବୁ ଅଛନ୍ତି, ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଯେଉଁମାନେ ଅଛନ୍ତି, କୁମକୁମକୁ ଯେଉଁମାନେ ଭଲ ପାଉଛନ୍ତି, ମୋ ମାମାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ପୁଣି ଆହୁରି ନୂଆ ନୂଆ ସବୁ ସାଙ୍ଗ ଯୋଡ଼ିବା ଆମେ ସମସ୍ତେ। ଆଶା କରୁଛେ ଭଲ ଥିବେ। ସନ୍ଧ୍ୟା ହେଇଗଲାଣି, ଆଉ ବେଶୀ କିଛି କଥା କହିବିନି। ଆଜି ପାଇଁ ମୁଁ ଏଇଠି ରଖୁଛି। ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବା। ଗୁଡ୍ ନାଇଟ୍ କରିଦେ, ଗୁଡ୍ ନାଇଟ୍। ସନ୍ଧ୍ୟା ହେଇଛି, ଆମେ ଗୁଡ୍ ନାଇଟ୍ କରିଦେଉଛେ। Good night, good night, good night, good night କରିଛି, ଗୁଡ୍ ନାଇଟ୍ ଏମିତି କରିଛି। ତା ହସ ଦେଖିକି ସମସ୍ତେ ରାତିରେ ଗୁଡ୍ ନାଇଟ୍ ହେଇଗଲେ ଆମେ ସମସ୍ତେ। ପୁଣି କାଲି ସକାଳେ ଏମିତି ହସି ହସି ଆପଣ ସମସ୍ତଙ୍କୁ ଦେଖା କରିବି।